କଳା ବ୍ୟାଚ୍ ପିନ୍ଧି ବିଏମ୍ସି କର୍ମଚାରୀଙ୍କ ପ୍ରତିବାଦ। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଅଫିସକୁ କଳା ବ୍ୟାଚ୍ ପିନ୍ଧି ଆସିଲେ କର୍ମଚାରୀ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପ୍ରତିବାଦର ଇଏ ଅଭିନବ ଢଙ୍ଗ ଆମେ ଦେଖୁଛେ, କଳା ବ୍ୟାଚ୍ ପିନ୍ଧାଯାଇଛି କର୍ମଚାରୀମାନେ ବିଏମ୍ସି ଅଫିସରେ, ଇଏ ଚିତ୍ର ସାମ୍ନାକୁ ଆସୁଛି ହେମନ୍ତ?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ଦେଖାଉଛନ୍ତି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ତାଙ୍କର କହିବା କଥା ହେଉଛି ସେମାନେ ସୁରକ୍ଷିତ ନୁହନ୍ତି, ସେଥିପାଇଁ ଏମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଯେଉଁଭଳି ଭାବରେ ଗତକାଲି ଅତିରିକ୍ତ କମିଶନରଙ୍କୁ ଅଫିସ ଭିତରେ ମାଡ଼ ମରାଗଲା, ସେ ନେଇକରି ତାଙ୍କର ଏଇ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆଜ୍ଞା, କାହିଁକି ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି ଆଜ୍ଞା? କାହିଁକି କଳା ବ୍ୟାଚ୍ ପିନ୍ଧୁଛନ୍ତି ଆଜ୍ଞା?
ଆମର ସବୁ କ'ଣ ଝଗଡ଼ା ହେଇଛି ତ, ବାଡ଼ାବାଡ଼ି ହେଇଛନ୍ତି, ସେଇଥିଲାଗି ବନ୍ଦ କରିଛନ୍ତି।
ସୁରକ୍ଷିତ ଭାବୁନାହାନ୍ତି?
ସୁରକ୍ଷା ଆମେ ଭାବୁନୁ। ଆଉ ଏଇଥିରେ ଆମର ସବୁ ଆସିକି ଇଏ କରୁଛନ୍ତି, ଆମେ ସୁରକ୍ଷିତ ଭାବୁନୁ।
ଦେଖୁଛନ୍ତି, ଏଇଠି ସବୁ କର୍ମଚାରୀଙ୍କ ଦେଖୁଛନ୍ତି, ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ମ୍ୟାଡ଼ାମ, କାହିଁକି ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି?
ଏଇଟା ଭାଇ।
କଣ ସୁରକ୍ଷିତ ଭାବୁନାହାନ୍ତି କାଲି ଯୋଉ ଘଟଣା ଘଟିଲା?
ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ଜଣା ପଡ଼ିନି। ବର୍ତ୍ତମାନ ଆମ ଅଫିସର ମାନେ କର୍ମଚାରୀମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେବ, ତାପରେ ତା ବିଷୟରେ।
ଆପଣମାନେ ଯୋଉ କଳା ବ୍ୟାଚ୍ ପିନ୍ଧିଛନ୍ତି, ନିଜକୁ ସୁରକ୍ଷିତ ଭାବୁନାହାନ୍ତି ଯୋଉ କାଲି ଘଟଣା ହେଲା?
ଏପର୍ଯ୍ୟନ୍ତ ଭାବି ନାହୁଁ, କାରଣ ଯୋଉଠି ଅଫିସରମାନଙ୍କ ଉପରେ ଆକ୍ରମଣ ହେଇପାରୁଛି, ଆମେ ତ କର୍ମଚାରୀ, ତେଣୁ ସେଇଟା ଆମ ଅଧିକାରୀମାନେ ଯାହା ଗୋଟେ ଡିସିସନ୍ ନେବେ। ଆଉ
ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ କମିଶନରଙ୍କ ସହିତ ରାଜେଶ ପ୍ରଭାକର ପାଟିଲ, ସେ କିଛି ସମୟ ପରେ ପ୍ରତିକ୍ରିୟା ଦେବେ କହିଛନ୍ତି। ଏଠି ଦେଖୁଛନ୍ତି ଅଧିକାରୀମାନେ ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି। ମ୍ୟାଡାମ, କାହିଁକି କଳା ବ୍ୟାଚ୍ ପିନ୍ଧିଛନ୍ତି, କାହିଁକି ସୁରକ୍ଷିତ ଭାବୁଛନ୍ତି କି ଆପଣମାନେ? କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ କଳା ବ୍ୟାଚ୍ ପିନ୍ଧି ସମସ୍ତେ ଏଠି ରହିଛନ୍ତି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ କି ମେୟରଙ୍କ ସହିତ ଆଲୋଚନା କରୁଛନ୍ତି କମିଶନର, ଆଉ ଏଠି ମଧ୍ୟ ମହିଳାମାନେ ସମସ୍ତେ ଅଧିକାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ମ୍ୟାଡାମ, କ'ଣ ପାଇଁ ସବୁ କଳା ବ୍ୟାଚ୍ ପିନ୍ଧିଛନ୍ତି? ମ୍ୟାଡାମ, କ'ଣ ପାଇଁ କଳା ବ୍ୟାଚ୍? ସୁରକ୍ଷିତ ଆପଣ ସୁରକ୍ଷିତ ଭାବୁଛନ୍ତି କି ଆପଣ?
ନାଇଁ, ଆମେ ଏଠି ସୁରକ୍ଷିତ ନିଜକୁ ଭାବୁନାହୁଁ, କାରଣ ଆମର ଯଦି ଉପଯୁକ୍ତ ଗୋଟେ ଅଫିସରଙ୍କୁ ଏମିତି ମାଡ଼ ମରାଯାଉଛି, ତାହେଲେ ଆମେ ଏଠି କ'ଣ ସୁରକ୍ଷିତ? ଆମେ ଆଜି ନାରୀମାନେ ଏଇ ଜାଗାରେ ଆସିକି ପହଞ୍ଚିଯାଇଛୁ, କାଲିକି ଆମମାନଙ୍କୁ ବି କ'ଣ କରିବେ? ଏଠି ଅଫିସରେ ଥାଇକି ବି ଆମେ ସୁରକ୍ଷିତ ନୁହଁ। ଆମେ ଜନସାଧାରଣଙ୍କ ପାଇଁ କାମ କରୁଛୁ, କିନ୍ତୁ ସେମାନେ ଆମକୁ ବୁଝିପାରିଲେ ନାହିଁ, ସେଇଥିପାଇଁ ଆମେ ବହୁତ ଦୁଃଖିତ ଆଜି।
ଯେଉଁଭଳି ଭାବରେ ଗତକାଲି ଅତିରିକ୍ତ କମିଶନରଙ୍କୁ ତାଙ୍କ ରୁମ୍ରୁ ଟାଣି ଆଣିକି ବାଡ଼ାଗଲା, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ଅପହରଣ କରା, କ'ଣ କହିବେ?
ସେଟା ଆମେ ବହୁତ ଦୁଃଖ ଲାଗୁଛି ଯେ ଆମେ ଏଇ ଜାଗାରେ ଆସିକି ଏଇ ଗୋଟେ ଜାଗାରେ ବସି ମିଶିକି କାମ କରୁଛୁ, କିନ୍ତୁ ସେମାନେ ଆମକୁ ବୁଝିପାରିଲେନି। ଆଟଲିଷ୍ଟ ପଚାରିଥାନ୍ତେ କ'ଣ ହେଇଛି କ'ଣ ନାହିଁ, ଆମେ ସେ ଜାଣିଥାନ୍ତୁ, କିନ୍ତୁ କିଛି ନ ଶୁଣିକି ଆମ ଅଫିସରଙ୍କୁ ଟାଣିକି ନେଇକି ପିଟିଛନ୍ତି, ଯୋଉଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଆଜ୍ଞା, ଆମେ ଅସୁରକ୍ଷିତ ଅଛୁ, କାରଣ ଯଦି ଗାର୍ଡ ମାନେ ଥାଇକି ବି ଆମେ ଏଠି ଅଫିସର ମାଡ଼ ଖାଉଛନ୍ତି, ତାହେଲେ ଆମେ ନାରୀମାନେ କ'ଣ ସୁରକ୍ଷିତ ଏଠି?
ଅସୁରକ୍ଷିତ ଲାଗୁଛି?
ତ ସେଥିପାଇଁ ଆଜି ଆମମାନଙ୍କୁ ଡକା ହେଇଛି, ଯାହାଫଳରେ କିଛି ଗୋଟେ କ'ଣ ନିୟମ, କିଛି ରୁଲ ରେଗୁଲେସନକୁ ଆମେ ଆଜି ଫଲୋ କରିବୁ।
କ'ଣ ଦାବି କରିବେ ଆପଣ?
ଦାବି ବିଷୟରେ ଆମେ କହିପାରିବୁନି। ଆମକୁ ଆମ ଅଫିସର ଯେଉଁଥିପାଇଁ ଡାକିଛନ୍ତି, ଆମେ ତା ବିଷୟରେ ଆମେ ଆଜି ଆଲୋଚନା କରିବୁ। ଆମେ ତାପରେ ନେକ୍ସଟ ଡିସିସନ ଯାହା ହେଲା ଆମେ ଜଣାଇବୁ।
ଦେଖୁଥିଲେ ଯେଉଁଭଳି ଭାବରେ ମହିଳା ଅଧିକାରୀମାନେ କହୁଥିଲେ କି ସେମାନେ ଅସୁରକ୍ଷିତ ଅଛନ୍ତି, ଆଉ ତାଙ୍କୁ ଯେଉଁଭଳି ଭାବରେ ଅଫିସ ଭିତରେ ଅଫିସରଙ୍କୁ ମାଡ଼ ମରାଗଲା ତାଙ୍କୁ ଟାଣିକିରି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କୁ ମଧ୍ୟ ଏଇଭଳି ଭାବରେ ଆକ୍ରମଣ ହୋଇପାରେ। ସେମାନେ ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି ଓ ସେମାନେ ପ୍ରତିବାଦ କରୁଛନ୍ତି। ନିହାର ବାବୁ, କ'ଣ ପାଇଁ କାହିଁକି କଳା ବ୍ୟାଚ୍ ପିନ୍ଧିଛନ୍ତି ଆପଣମାନେ ସମସ୍ତେ?
ମୋତେ କୁହନ୍ତୁନି କିଛି।
ଦେଖୁଛନ୍ତି ଏଇଠି ମଧ୍ୟ ସବୁ ମହିଳା ଅଧିକାରୀମାନେ ମଧ୍ୟ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ଯେଉଁଭଳି ଭାବରେ କମିଶନର ବିଏମସିର ଓ ମେୟର ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା
କଳା ବ୍ୟାଚ୍ ପିନ୍ଧିଛନ୍ତି ସମସ୍ତେ ଏବଂ ଇଏ ଢଙ୍ଗରେ ପ୍ରତିବାଦ କରାଯାଉଛି ଯେ କେହି ବି ଏଠି ସୁରକ୍ଷିତ ନୁହନ୍ତି। ଯେତେବେଳେ ଜଣେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଉଛି, ତା ପୁଣି କ୍ୟାବିନ୍ ଭିତରେ ପଶି ଏବଂ ବିଏମସି ଅଫିସ ଭିତରେ ପଶି, ଯୋଉଠି ଗାର୍ଡ ମଧ୍ୟ ରହିଛନ୍ତି ସୁରକ୍ଷା ଦେବା ପାଇଁ, ସେମାନେ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ଏଭଳି ସ୍ଥିତି ଯେ ଗୋଇଠା ମରାଯାଉଛି, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ଏଭଳି ସ୍ଥିତି। ତେଣୁ କେହି ବି ଏଠି ସୁରକ୍ଷିତ ନୁହନ୍ତି ବୋଲି ଭାବୁଛନ୍ତି ଏବଂ ଯାହାଫଳରେ ଏ କଳା ବ୍ୟାଚ୍ ପିନ୍ଧି ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ଯାହା କରାଯିବ ସୂଚନା ମିଳୁଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।